ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ତ ଗେଲିଙ୍କ ଗାଁରେ ଥିଲି, ତ ବର୍ତ୍ତମାନ ଆସିକି ପହଞ୍ଚିଲି। ଆଉ ଆଉଟସାଇଡ଼୍ ବର୍ତ୍ତମାନ ପ୍ରବଳ ବର୍ଷା, ତା ସାଙ୍ଗକୁ ଘରେ ବର୍ତ୍ତମାନ କରେଣ୍ଟ ନାହିଁ। ଯେମିତି ପହଞ୍ଚିଲି, କିଛି ସମୟ ପରେ ବର୍ଷା ଆରମ୍ଭ ହେଇଗଲା। ଏପଟେ ବି କରେଣ୍ଟ ନାହିଁ, ତ ଦେଖନ୍ତୁ। କିନ୍ତୁ ସାଙ୍ଗମାନେ, ବହୁତ ଦିନ ହେଲା ରେଗୁଲାରଲି ବ୍ଲଗ୍ ଆସିପାରୁନି, ଯେହେତୁ ଗେଲି ତ ଆପଣମାନେ ଜାଣିଛନ୍ତି, ସେ ରହିଲେ ତାଙ୍କ ଗାଁରେ, ମୁଁ ଆମ ଗାଁରେ। ଆଉ ସେ ଇଏରେ ବ୍ଲଗ୍ ଆଉ ରେଗୁଲାର ଆସିପାରୁନି। ଆମର ଯେଉଁ ଚିଟଚାଟ୍ ମଜାମସ୍ତି ଆପଣମାନେ ପସନ୍ଦ କରୁଛନ୍ତି, ସେ ମଜାମସ୍ତି ଆପଣମାନଙ୍କ ସହିତ ଆମେ ସେୟାର କରିପାରୁନାହୁଁ, ସେଥିପାଇଁ ବହୁତ ଦୁଃଖିତ। ଆଉ ଆସ୍ତେ ଆସ୍ତେ ବ୍ଲଗ୍ ଆସିବ ଆଉ ଚେଷ୍ଟା କରି ଆପଣମାନଙ୍କ ସହିତ ପ୍ରତିଦିନ ଜଡ଼ିତ ରହିବା ପାଇଁ। କିନ୍ତୁ ସାଙ୍ଗମାନେ, ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି, ଭାଇ ଆପଣଙ୍କର ପୁଅ ହେଇଛି ନା ଝିଅ ହେଇଛି? ତ ସେଇ କଥା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଶେଷ ଯାଏଁ ନିହାତି ଦେଖନ୍ତୁ। ଯେହେତୁ ସାଙ୍ଗମାନେ, ମାନେ ସମୟ ଥିଲା ଦିନେ ଯେତେବେଳେ ବାପା ମା ଏ ଦୁନିଆ ଛାଡ଼ି ଚାଲିଗଲେ, ମୁଁ ବହୁତ ଏକା ଏକା ଫିଲ୍ କରୁଥିଲି। କିନ୍ତୁ ଆଜି ଏମିତି ସମୟ ଅଛି, ମାନେ ମୁଁ ନିଜେ ବାପା ହେଇଯାଇଛି, ଆଉ ସେ ଖୁସି ବହୁତ। କିନ୍ତୁ ସାଙ୍ଗମାନେ, ଆପଣମାନେ ଏଇ ବ୍ଲଗ୍ଟି ଦେଖିଲେ ନିହାତି ଇମୋସନ୍ ହେବେ, ଯେହେତୁ ମୁଁ ଛୁଆକୁ ତାଙ୍କ ଗାଁରେ ଛାଡ଼ିକି ଆସିଲି। ଆଉ ମୁଁ ଆସିଲା ସମୟରେ ସେ ଟୋଟାଲି, ମାନେ ମୁଁ ଚାହୁଁଛି କି ସିଏ ମୋତେ ଚାହୁଁ ଆଉ ତା ସହିତ ଦେଖିବି, କିନ୍ତୁ ସିଏ ଶୋଇଛି, ଜମା ଉଠୁନଥିଲା। ମୁଁ ପଳେଇ ଆସିଲି ହେଲା। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ନିହାତି ଜାଣିପାରିବେ, ଓକେ, ଆମର ପୁଅ ହେଇଛି ନା ଝିଅ ହେଇଛି। ତ ଆମର ବ୍ଲଗ୍ ପ୍ରତି ଯେମିତି ଭଲ ପାଇବା ରଖିଛନ୍ତି, ସେମିତି ରଖିଥାନ୍ତୁ ଆଉ ସେମିତି ବ୍ଲେସିଂ ଦିଅନ୍ତୁ, ଆଉ ଆମର ସେଇ କୁନି ଛୁଆକୁ ବି ସେମିତି ବ୍ଲେସିଂ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଚାଲ। କ'ଣ ମ୍ୟାଡ଼ାମ୍, କ'ଣ ବସିଲ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ରହିଲା ଆମ ବାବୁ। ତାର ଫେସ୍ ରିଭିଲ୍ ହେବନି ବର୍ତ୍ତମାନ। ଆଉ ଯେଉଁ ଆପଣମାନଙ୍କୁ ଆମେ କହିଥିଲୁ କି ଆମର ପୁଅ ନା ଝିଅ ହେଇଛି, ତ ଦେଖି ଜାଣିଦିଅନ୍ତୁ। ପ୍ରାୟ ସମସ୍ତେ ତ କହିଛନ୍ତି ବାବୁ ହେଇଛି, ସେ ସମସ୍ତେ ଗେସ୍ କରିଦେଇଛନ୍ତି। ହଁ, ଆଉ ଦେଖନ୍ତୁ, ଏ ଆମର ବେଟା ହେଇଛି। ବାଇଆସୋ ଗୀତ ଗାଉନ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ପ୍ୟାକ୍ ଫ୍ୟାକ୍ ସବୁ ସରିଛି ଆଉ ମୁଁ ଚାଲିବି ଗାଁକୁ। ହେଲା, ଯେତେ ଖୁସିରେ ଆଇଥିଲି, ଗଲାବେଳକୁ ଟିକେ ମନ ଦୁଃଖ ରହୁଛି। ଆଉ ଖୁସିରେ ଦେଖିକି ପଳେଇ ଆସିଥିଲି ନା, ଆଉ ରହିବ ନାହିଁ। ଏବେ 4 ଦିନ ହେଇଗଲାଣି, ପୁଣି ବାବୁର ବର୍ଥଡେ ସାର୍ଟିଫିକେଟ୍ ଏସବୁ ପାଇଁ ପୁଣି ବ୍ରହ୍ମପୁର ଆସିବାକୁ ପଡ଼ିବ। ପୁଣି ଆସିଲେ ଆସିବା। ଆଉ ଗୋଟେ ପିଲାର ମନ ଦୁଃଖ ନାହିଁ ଯେ ତାଙ୍କ ଘରେ ଖାଇ ପିଇକି ଅଛି, କାହିଁ ତ ସାର୍ ଆମକୁ ମନେ ପକେଇବ ସେଥିପାଇଁ। ହଁ, ମା ପୁଅ ଶାନ୍ତିରେ ରହୁଛନ୍ତି, ମୁଁ ସେଠି ଏକୁଟିଆ ସେ ଚଟୁ ଚୁଲି ଧରିକି ଘରେ ରହୁଛି। କେତେ ଡର ଲାଗୁଛି ଦେଖ କେମିତି ଶୋଇଛି।
ବାବା ପଳେଇ ଯେ ଧରିଛନ୍ତି।
ଚାଲ ଚାଲ ଚାଲ, ପଳେଇବା ଚାଲେ। ଆମ ନିଦ ତ ଆଉ।
ଖାଲି ତ ନିଦ, ରାତିରେ ଶୋଉନି।
କାଲି ଆଉଥରେ ଯେତେବେଳେ ଉଠିବ ଦେଖିବ, କାହିଁ ଦି ଲୋକ ଦୁଛି ତ ଆଉ ଗୋଟେ ପାଟିଟେ ଶୁଭୁନି, ସେଇଟା କିଏ ଏଠି ଥିଲା? ତାପରେ ଖୋଜିବ, ଖୋଜିଲେ ମୁଁ ନଥିଲି। ଆଉ କହୁନୁ, ଏବେ ଚିହ୍ନିଛି କି ବାବା ହେଲି, ନହେଲେ ଗଲାଠୁ ଗାଡ଼ି ପେମ୍ପି ଗଲାଠୁ ଗେନ୍ଦି ନଗା ତା ଯିଏ ଯିଏ ବୋଲି। ନା ରେ, ଓ ହିରୋ, ଉଠୁ ଉଠୁ ଉଠୁ, ଉଠି ତ।
ତା ଦାଢି ନାଗି ଯାଉଥିବେ, ତମ ଦାଢି ଯା।
ବାବାର ଦାଢି ପିଲାକୁ ନାଗି।
ହୁଁ, ଚାଲା ହେଇଯାଇଛି।
ବାବୁ ଉଠେ ଯାଏ, ଉଠିଦେ ତ ଟିକେ, ଉଠିକି ଟିକେ ଅନେଇ ଦେ, ମୁଁ ପଳେଇବି। ଓଇ।
ଗୋଡ଼ ଉଖୁରି ଦଉନୁ, ଉଖୁରି।
ଆଁ?
ଗୋଡ଼ କୁତରା କୁତରା ପକେଇବେ।
ଉଠେ ଦେଇ, ଓଇ।
ହୁଁ, କେତେ ନିଦ ହେଲେ।
ଉଠେ ତ, ଓଇ।
ସେ ଉଠିବନି, ରାତି ଡ୍ୟୁଟି କରି ଆଇଛି ଆଉ।
ମାମୁଁ ଘର ଘରେ ଅଛୁ ଯେ ନିଦ ହଉଛି। ଚାଲ ତ ଆମ ଗାଁକୁ ପଳେଇବା।
ସିଏ ଏବେ ନାଇଁ କି ରାତି ଡ୍ୟୁଟି କରି ଆଇଛି।
ଆଁ?
ରାତି ଡ୍ୟୁଟି କରି ଆଇଛି, ଏବେ ଶୋଇବ। ରାତି 10ଟା ହେଲେ ଉଠିବ।
ମୁଁ ଧରିକି ପଳଉଛି ହେଲା।
ଜରି ବେଗରେ।
ବେଗରେ କାହିଁକି? ସିଏ ଗାଡ଼ି ଚଲେଇଲେ ମୁଁ କହିବି ଆଉ କ'ଣ। ଓଇ, ଉଠୁ ତ, କୁମ୍ଭକର୍ଣ୍ଣ ହେଇଯାଇଛି। ଭାଙ୍ଗ ଖାଇଛୁ ନା କ'ଣ, ନିଶା ହେଇଯାଇଛି, ଉଠୁନୁ।
ଆଜି ଆଉ ସେ ଉଠିବନି, ଟାଟା ବାଏ ବାଏ କରିବନି ଆଉ।
ଓ ଉଠେ ତ, ଓଇ।
ତା ଗୋଡ଼ ଉଠେଇଲେ ଉଠିବ।
ଆଉ ଥରେ ଆମେ ଆସିଲେ, ତା ସାର୍ଟିଫିକେଟ୍ ଆସିଲେ, ତାପରେ କ'ଣ ନା କ'ଣ ଆଉ ଥରେ ଆମେ କରିବୁ। ପୁଣି କେବେ ଆଉ ଥରେ ତା ମୁହଁ ଦେଖାଇବା। ଆଜି ତା ଫେସ୍ ସବୁ ବ୍ଲର୍ କରିଦେବି ହେଲା। ଓଇ।
ଜାଣିଦେଲେ କି ଆମର କ'ଣ ହେଇଛି?
ହଁ, ପ୍ରାୟ ସମସ୍ତେ କମେଣ୍ଟ କରୁଛନ୍ତି ବେବି ବୟ ହେଇଛି। ସେଇଟା ଆଉ କ'ଣ ଆମେ ନଙ୍ଗ କରିକି ଦେଖେଇଦେଇ ନା କଣ? ସମସ୍ତେ ଯୋଉଟା କହୁଥିଲେ ସେଇଟା ହେଇଛି। ଆମର ପୁଅଟା ହେଇଛି, ଦେଖ, ଠିକ୍ ତା ଭଳିଆ ମୁହଁ ଦଉଛ ଆଉ ମୋ ଭଳିଆ ମୁଁ ଜାଣିପାରୁନି ନାରେ ଓଇ।
ତମର ପୁରା କାଳିଆ ବୁଢା ଭଳିଆ।
ଆଉ କେତେ ଦିନ ପରେ ମୁଁ ନେକ୍ସଟ ଟାଇମ୍ ଆସିଲେ ଆଉ ଟିକେ ବଡ଼ ହେଇଥିବ। ତାପରେ ତା ମୁଁ ତା ଫେସ୍ଟା ରିଭିଲ୍ କରି ତାପରେ ଆପଣମାନେ କହିବେ ସେ କାହା ଭଳିଆ ଦେଖାଯାଉଛି, ତା ମାଆର କରିଦେଉଛି ନା ବାବାର କରିଦେଉଛି।
ଏ।
ଉଠ, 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 ଉଠ।
ଉଠୁନା, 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 କାନ୍ଦ ଟିକେ।
ବାବୁ, ଏଇ।
କାନ୍ଦ, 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 ଉଠୁନା ତ ଆଉ।
ସିଏ ଉଠୁନି କ'ଣ ପାଇଁ ଜାଣିଛ? ସିଏ କହୁଛି ମୋ ବାବା କୋଳରେ ପୁରା ଆରାମ। ସେଥିପାଇଁ ଆଉ ଶୋଇବା ମିଳେନି ମାସେ 2 ମାସ କେବେ ଆଇବ, ସେଥିପାଇଁ ଟିକେ ଶୋଇ ପଡୁଛି, ସେଥିପାଇଁ ଉଠୁନି ହେଲା।
ଚାଲାକି ହେଇଛ।
ବୁଝିପାରୁନ? କେତେ କେତେ କନା ସେଜ ରଖାଯାଇଛି ସେଇଠି, ସେଜ ନ ଦେଇକି ମତେ କେମିତି ଦିଆହେଇଛି।
ହଉ, ଭଲ ନା।
ଏକୁଟିଆ ଏକୁଟିଆ ଥିଲି, କେମିତି ହେଇଯାଉଥିଲା। ତୁ ଆଇଲୁ ଭାରି ମନେ ପଡ଼ିବ ଚା ବେଲେ ଆଉ।
ହୁଁ, ସବୁଦିନ ଭିଡ଼ିଓ କଲ୍ କରି ଦେଖିଦବ।
ବାବୁ, ଉଠରେ, ଉଠ, ଉଠୁନୁ। ତମେ ଧରିକି ଉଠିବା ତ।
ହୁଁ, ଉଠିବନି।
ଯା, ମୁଁ ଚାଲିଲି ହେଲା। ଆଉ ତୁ ଚକୋଲେଟ୍ ଫକଲେଟ୍ କିଛି ନାଞ୍ଚ ଦିଆହବନି ହେଲା। ତୁ ଖାଲି ଏଇ କ୍ଷୀର ପିଇ ଆଉ ଶୋ ଚାଲେ।
ତା କେତେ ନିଦ ହେଲେ।
ଏମିତି ଅନଉଛି।
ଆଖି ମାରିଦଉଛି।
ହଁ, ହୁଁ, ଓଇ। ଆରେ ଉଠୁ ତ, ମୁଁ ପଳେଇବି। ସନ୍ଧ୍ୟା 5ଟା ହେଲାଣି, ତୁ କ'ଣ ବୁଝୁନୁ? ବାବା ଗଲାବେଳୁ ରାତି ହେଇଯିବ, ଉଠେ।
ଦିଅ, ମୁଁ ହଲ ହଲ କରିଦେଇ ଦିଅ।
ହଁ।
ଉଠ, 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 ଉଠ।
ସେ ଚାହୁଁଛି ମୁଁ ଉଠିବି, ଅନେଇବିନି, ତମେ ନ ଯାଅ। ଉଠୁନ ମାନେ ଯିବା ପାଇଁ ମତେ ଦଉନି, ଅନେଇକି ଟାଟା।
ଉଠୁନି। ଆଉ ଶୁଆଇ ଦିଅ, ତାପରେ ପାରା ହେଇଛି, ଶୁଆଇ ଦିଅ।
ତମେ ଟିକେ ଧର। ମୁଁ ତ ହାରିଗଲି ହେଲା, ତମେ ଯଦି ଉଠେଇ ପାରିବ ହେଲେ ମାନେ ମମି ହେଇଛ ହେଲେ। ଆଉ କେତେ କ'ଣ କଲେ ବି ସେ ଆଉ ଆଖି ଖୋଲୁନି।
ଉଠ, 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 ଉଠ।
ବାବୁରେ, ଏଇ ଟାଟା ଟାଟା କରିଦେ ରେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, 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 ମୁଁ ପଳେଇବି।
ଶୋଇ ଶୋଇ ବାବା କହିଦେ।
ଏ ଧରି ପକଉଛି ହାତ, ଆଉ ଛାଡ଼ୁନି କ'ଣ କ'ଣ। ହଉ ମ୍ୟାଡ଼ାମ୍, ମୁଁ ଚାଲିଲି, ଟାଟା, ବାଏ ବାଏ। ବାବୁ, ବାବୁରେ ବାବୁ। ବାବୁରେ ବାବୁ, ଅନା ତ, ଅନା ରେ, ଅନା ରେ। ହଉ, ବାଏ ବାଏ।